ଅପରାଧୀଙ୍କୁ ରୋକିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ରହ୍ମପୁରରେ ଆମେ ଦେଖିଛେ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଭୁବନେଶ୍ୱର ମଧ୍ୟ ଏ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀକୁ କାବୁ କରିବା ପାଇଁ ପୋଲିସ ପହଞ୍ଚିଥିଲା, ଏନକାଉଣ୍ଟର କରିଥିଲା। ଅପରାଧୀଙ୍କ ପକ୍ଷରୁ ମଧ୍ୟ ପୋଲିସ ଉପରକୁ ଫାୟାରିଂ କରାଯାଇଥିଲା, କିନ୍ତୁ ଏଥିରେ ପୋଲିସ ଏନକାଉଣ୍ଟର କରିଛି। ଧଳା ଜହରକୁ କେମିତି ଚାରିଆଡ଼େ ଚାଲାଣ କରାଯାଉଥିଲା, ଇଏ ରାକେଟର ମାଷ୍ଟରମାଇଣ୍ଡ ଥିଲା ଇଏ ଅଭିଯୁକ୍ତ, ତାକୁ ପୋଲିସ ଏନକାଉଣ୍ଟର କରିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏନକାଉଣ୍ଟର କରିଥିବା କଥା କୁହାଯାଉଛି। ଡ୍ରଗ୍ସ ମାଫିଆକୁ ଗୁଳି କରାଯାଇଛି। ଲକ୍ଷାଧିକ ଟଙ୍କାର ଧଳା ଜହର, ତା ସହିତ ପିସ୍ତଲ ମଧ୍ୟ ତାଠୁ ଜବତ କରୁଛି ପୋଲିସ। ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପାଲଟା ଆକ୍ରମଣରେ ପୋଲିସ କର୍ମଚାରୀଙ୍କ ଦେହରେ ମଧ୍ୟ ଆଘାତ ଲାଗିଥିବା କଥା କୁହାଯାଉଛି। କିନ୍ତୁ ଯେତେବେଳେ ଅପରାଧୀଙ୍କର କାରନାମା ବଢୁଛି, ଅପରାଧୀମାନେ ଅପରାଧ ଘଟାଇବା ପାଇଁ ଆଉ ଭୟ କରୁନାହାନ୍ତି, ସେତେବେଳେ ପୋଲିସ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହେଉଛି। ଲଗାତାର ଭାବରେ ଆଇନ ଶୃଙ୍ଖଳା ବିଗୁଡୁଛି, ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଇଏ ଏନକାଉଣ୍ଟର କରାଯାଇଥିବା କଥା କୁହାଯାଉଛି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ଏନକାଉଣ୍ଟର କରାଯାଇଛି ଦୁର୍ଦ୍ଦାନ୍ତ ଅପରାଧୀକୁ। ବ୍ରହ୍ମପୁର ଆସିଥିଲା, କିନ୍ତୁ ଭୁବନେଶ୍ୱରରେ ତାର ନେଟୱାର୍କ ସେ ବିସ୍ତାର କରିଥିଲା। ଲଗାତାର ଭାବରେ ଇଏ ଅପରାଧ ଘଟେଇ ଚାଲିଥିଲା। ଅଧରାତିରେ ରାଜଧାନୀରେ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଡ୍ରଗ୍ସ ନେଇ ଯିବା ସମୟରେ ପପୁନ ମାଝି ଇଏ ଅପରାଧୀ, ତାକୁ ଏନକାଉଣ୍ଟର କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କାର ଧଳା ଜହର, ପିସ୍ତଲ ମଧ୍ୟ ଜବତ କରାଯାଉଛି। ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଇଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ପୋଲିସ କର୍ମଚାରୀକୁ ପାଲଟା ଆକ୍ରମଣ କରିବା ପାଇଁ ପଛାଇ ନଥିଲା ଅଭିଯୁକ୍ତ। ଅରିସଲ ଛକ ପାଖରେ ଅଭିଯୁକ୍ତ ଡ୍ରଗ୍ସ ନେଇ ଯାଉଥିବା ସମୟରେ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଉପରକୁ ଗୁଳିମାଡ଼ କରି ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପାଲଟା ଗୁଳିମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ରାଜଧାନୀରେ କିଭଳି ଭାବରେ ଏନକାଉଣ୍ଟର କରାଯାଇଛି, ଆଜି ସକାଳୁ ସକାଳୁ ଏ ଖବର ସାମ୍ନାକୁ ଆସୁଛି। ଯାହା ସୂଚନା ରହିଥିଲା, ଅଧରାତିରେ ରାଜଧାନୀରେ ଏନକାଉଣ୍ଟର କରାଯାଇଛି। ଯେଉଁ ଅପରାଧୀ ଜଣକ ରହିଥିଲା ସେ ବ୍ରହ୍ମପୁର ଆସିଥିଲା, କିନ୍ତୁ ଭୁବନେଶ୍ୱର ତାର ନେଟୱାର୍କକୁ ଚଳାଇଥିଲା, ଡ୍ରଗ୍ସ ନେଇ ଯାଉଥିଲା। ସେ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ଏନକାଉଣ୍ଟର କରିଛି ଏବଂ ଇଏ ସନ୍ଦେଶ ମଧ୍ୟ ଦିଆଯାଉଛି କି ଯଦି ଅପରାଧ ମାନେ ଏଇଭଳି ଭାବରେ ଅପରାଧ ଘଟାଇବେ, ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରିବ ପୋଲିସ। ସୌମ୍ୟଜିତ।
ଦେଖନ୍ତୁ ସୌମ୍ୟା, ବିଳମ୍ବିତ ରାତିରେ ଯେଉଁ ଏନକାଉଣ୍ଟର କରାଯାଇଥିଲା, ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛି କ୍ରାଇମ୍ ସ୍ପଟରେ ଏବଂ ସେମାନେ ବର୍ତ୍ତମାନ ସରଜମିନ ତଦନ୍ତ କରୁଛନ୍ତି ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କୋଉଠି କୋଉଠି କ'ଣ ରହିଛି। କାରଣ ସାଇଣ୍ଟିଫିକାଲି ଏବଂ ଫରେନ୍ସିକାଲି ମଧ୍ୟ ଦେଖେଇବାକୁ ପଡ଼ିବ ପୋଲିସକୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା, କେମିତି ଏନକାଉଣ୍ଟର ହେଇଥିଲା, କୋଉ ଆଡୁ ଗୁଳି ମାଡ଼ ହେଇଥିଲା, କିଏ କେମିତି ଗୁଳି ମାରିଥିଲା। ତେଣୁ ସେ ସବୁ ଦିଗକୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିଛି ଏବଂ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ବନ୍ଧୁକ ବ୍ୟବହାର କରିଥିଲା ସେ ଅପରାଧୀ, ସେ ବନ୍ଧୁକର ମଧ୍ୟ ଏଠି ବର୍ତ୍ତମାନ ସମୟରେ ରହିଛି, ଆପଣ ଦେଖିପାରୁଥିବେ। ଇଏ ସେହି 7.6 mm ର ପିଷ୍ଟଲ ଯୋଉ ପଡ଼ିଛି, ଏଇ ବନ୍ଧୁକରେ ହିଁ ଗୁଳି ମାଡ଼ କରିଥିଲା ପୋଲିସ ଉପରକୁ ଯେ ଅପରାଧୀ ପପୁନ ମାଝି ରହିଛି। ଏବଂ ସେ ଯେତେବେଳେ ଗୁଳି ଚଳାଇଥିଲା, ପାଖାପାଖି 3 ରାଉଣ୍ଡ ଗୁଳି ଚଳାଇବା ପରେ ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ ରାଉଣ୍ଡ ଫାୟାରିଂ କରାଯାଇଥିଲା ଏବଂ ପୋଲିସ ଗୁଳିରେ ଆହତ ହୋଇଥିଲା ପପୁନ ମାଝି। ଏବଂ ଆହତ ହେବା ପରେ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏଇ ସେଇ ବାଇକ୍ ରହିଛି ଏବଂ ତା ସହିତ ବନ୍ଧୁକ ମଧ୍ୟ ରହିଛି। ତା ସହିତ ପୋଲିସ ବର୍ତ୍ତମାନ ଖୋକା ଗୁଡ଼ିକ ଜବତ କରୁଛି। ଯେଉଁ ଖୋକା ଗୁଡ଼ିକ ରହିଛି, ମିଳିଛି, ସେ ଖୋକା ଗୁଡ଼ିକୁ ଜବତ କରୁଛି ପୋଲିସ ଏବଂ ଫରେନ୍ସିକ୍ ଟିମ୍। ଯେଉଁ ଯେଉଁ ସ୍ଥାନରେ ପଡ଼ିଛି ଖୋକା, ସେ ଖୋକାକୁ ଉଠାଉଛି ଏବଂ ତାର ଫଟୋ ମଧ୍ୟ ଉଠାଉଛି, ତଥ୍ୟ ରଖୁଛି, ପ୍ରମାଣ ରଖୁଛି। ଏବଂ ଏଗୁଡ଼ିକ ଯେତେବେଳେ ଚାର୍ଜସିଟ୍କୁ ଫାଇଲ୍ କରାଯିବ, ସେ ସମୟରେ ଏଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ ରହିବ, ଏଗୁଡ଼ିକ କାମରେ ଆସିବ ପୋଲିସ ପାଇଁ। ତେଣୁ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ସବୁ ପ୍ରକାର ତଥ୍ୟ ବର୍ତ୍ତମାନ ସମୟରେ ନେଉଛି। ଏବଂ ଆମେ ଯଦି କହିବା ଯେ ପପୁନ ମାଝି କଥା କହିବା, ଗଞ୍ଜାମ ବୁଗୁଡ଼ାରୁ ଆସି ରାଜଧାନୀରେ କେଉଁଭଳି ଭାବରେ ବ୍ରାଉନ ସୁଗାର କାରବାରରେ ଲିପ୍ତ ରହିଥିଲା ଏବଂ ନିଶା କାରବାରରେ ଲିପ୍ତ ରହିଥିବା ସହିତ ବିଶେଷ କରି ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି କଟକ କଥା କହିବା, ଭୁବନେଶ୍ୱର କଥା କହିବା, ଖୋର୍ଦ୍ଧା କଥା କହିବା, ପୁରୀ କଥା କହିବା, ବିଭିନ୍ନ ସ୍ଥାନରେ ତାର ନେଟୱାର୍କ ବିଛେଇଥିଲା ଏବଂ ନେଟୱାର୍କ ବିଛେଇବା ସହ ବ୍ରାଉନ ସୁଗାର ବେପାରକୁ ଆହୁରି କେମିତି ପ୍ରଶ୍ରୟ ଦଉଥିଲା, ସେ ନେଇ ଦୀର୍ଘ ଦିନ ଧରି ଚାଲିଥିଲା। ତାର ପାଖାପାଖି 20ରୁ ଉର୍ଦ୍ଧ୍ୱ ମାମଲା ରହିଛି ତାଙ୍କ ନାଁରେ ଏବଂ 20ରୁ ଉର୍ଦ୍ଧ୍ୱ ଅଧିକ ମାମଲା ବିଭିନ୍ନ ଜିଲ୍ଲାରେ ପୁଣି ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ଦୀର୍ଘ ଦିନ ଧରି ତାକୁ ଖୋଜୁଥିଲା ଧରିବା ପାଇଁ ଏବଂ ଗତକାଲି ବିଳମ୍ବିତ ରାତିରେ ପୋଲିସ ସଫଳ ହୋଇଛନ୍ତି ତାକୁ ଏନକାଉଣ୍ଟର କରିବାରେ। ଯେଉଁ ସମୟରେ ପୋଲିସ ଉପରକୁ ଗୁଳି ଚଳେଇଛି, ସେ ସମୟରେ ହିଁ ପୁଲିସ୍ ଗୁଳିରେ ସେ ଆହତ ହୋଇଛି ଏବଂ ଆହତ ହୋଇ ସିଧାସଳଖ ମେଡିକାଲ ତାକୁ ନିଆଯାଇଛି। ତେଣୁ ୟା ସହିତ ଆଉ କେଉଁ କେଉଁମାନେ ରହିଥିଲେ, ତା ନେଟୱାର୍କରେ ଆଉ କେତେ ଜଣ ଥିଲେ, ତାଙ୍କ ରାକେଟରେ କେତେ ଜଣ ଥିଲେ, ତାର ରୁଟ୍ କ'ଣ ଥିଲା, କେତେ ଟଙ୍କାରେ କିଣୁଥିଲା, କେତେ ଟଙ୍କାରେ ବିକ୍ରି କରୁଥିଲା, କେବଳ ଏ ବ୍ରାଉନ୍ ସୁଗାର ବେପାର ନା ଅଲଗା କିଛି ବେପାରରେ ମଧ୍ୟ ସଂଶ୍ଳିଷ୍ଟ ଥିଲା, ଅଲଗା କୌଣସି ଅପରାଧରେ ସଂଶ୍ଳିଷ୍ଟ ଥିଲା କି ନାହିଁ, ଏ ସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟା କରୁଛି। ଏବଂ ଯେତେବେଳେ ସିଏ ସୁସ୍ଥ ହେବ ତାକୁ ରିମାଣ୍ଡରେ ମଧ୍ୟ ପୋଲିସ ଆଣିବ ଏବଂ ରିମାଣ୍ଡରେ ଆଣି ଅଧିକାରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ପ୍ରମାଣ ମଧ୍ୟ ଯୋଗାଡ଼ କରିବ ଏବଂ ତା ସିଣ୍ଡିକେଟରେ ଆଉ କେଉଁ କେଉଁମାନେ ରହିଥିଲେ, ଇଏ ମାଷ୍ଟର ମାଇଣ୍ଡ କିଏ ରହିଥିଲା ଏବଂ କେଉଁଭଳି ଭାବରେ ଏମାନେ ଏ ଧଳା ଜହର ବେପାର କରୁଥିଲେ ଏବଂ ରାଜଧାନୀରେ କାୟା ବିସ୍ତାର କରୁଥିଲେ, ସେ ସବୁ ଦିଗ ଉପରେ କମିଶନରେଟ୍ ପୋଲିସ ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି ଏବଂ ଯେତେବେଳେ ରିମାଣ୍ଡରେ ଅଣାଯିବ ତାକୁ ଅଧିକାରୁ ଅଧିକା ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ନିଶା କାରବାର, ବନ୍ଧୁକ ଡିଲ୍ ଏହା ସହିତ ସମ୍ପୃକ୍ତ ରହିଥିଲା ଇଏ ଅଭିଯୁକ୍ତର। ଲଗାତାର ଭାବରେ ତାର ନେଟୱାର୍କକୁ ସେ ଚଳାଉଥିଲା। କିନ୍ତୁ ଯେତେବେଳେ ଇଏ ଏନକାଉଣ୍ଟର କରାଯାଉଛି, ଗୋଟେ ପରେ ଗୋଟେ ଏନକାଉଣ୍ଟର କରିବା ପରେ ମେସେଜ ଦିଆଯାଉଛି କି ଅପରାଧୀମାନେ ଯଦି ଏଇଭଳି ଭାବରେ ଗୋଷ୍ଠୀବଦ୍ଧ ଭାବରେ ଅପରାଧ କରିବେ, ତାହେଲେ ପୋଲିସ ମଧ୍ୟ ଚୁପ୍ ବସିବ ନାହିଁ, ତାଙ୍କୁ ଏନକାଉଣ୍ଟର କରାଯିବ। ୟାର ଭିତରେ ଗୋଟିଏ ଗୋଟିଏ ଏନକାଉଣ୍ଟର ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି, କାରଣ ଲଗାତାର ଭାବରେ ଏନକାଉଣ୍ଟର କରାଯାଉଛି?
ନିଶ୍ଚିତ ରୂପେ ସୌମ୍ୟା, ଆମେ ଯଦି ଦେଖିବା ଦୁଇଟି ଦିଗ ରହିଛି, ଗୋଟିଏ ହେଉଛି ଅପରାଧୀଙ୍କୁ ଦମନ କରିବା ଏବଂ ଦ୍ୱିତୀୟ ହେଉଛି ଅପରାଧ ନିୟନ୍ତ୍ରଣ କରିବା। ତେଣୁ ଏଇ ଯେଉଁ ଦୁଇଟି ଦିଗ ରହିଛି ତାକୁ ଓଡ଼ିଶା ପୋଲିସ ଅତି ଗୁରୁତର ସହ ନେଇଛି, କାରଣ ଯେଉଁଭଳି ଭାବରେ ଏଇ କିଛି ଦିନ ମଧ୍ୟରେ ଅତ୍ୟନ୍ତ ଜଘନ୍ୟ କାଣ୍ଡ ବିଭିନ୍ନ ସ୍ଥାନରେ ଘଟୁଛି, ଓଡ଼ିଶାରେ କହିବା, ବିଭିନ୍ନ ଜିଲ୍ଲାରେ କହିବା। କାରଣ ଆପଣ ଦେଖନ୍ତୁ, ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ଜଣେ ଯୁବକଙ୍କୁ କେମିତି ଖଣ୍ଡାରେ ହାଣି ହତ୍ୟା କଲେ। ଆମେ ନୟାଗଡ଼ରେ ଦେଖିଲେ ଜଣେ ଯୁବକଙ୍କୁ ଜାଳି ପୋଡ଼ିଦେଲେ ଏବଂ ଫିଙ୍ଗିଦେଲେ। ବ୍ରହ୍ମପୁରରେ ତା ପୂର୍ବରୁ ଜଣେ କଣ୍ଟ୍ରାକ୍ଟରକୁ କେଉଁଭଳି ହତ୍ୟା କରାଯାଇଥିଲା, ଗୁଳି ମାରି ତାକୁ ମଧ୍ୟ ହତ୍ୟା କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ କଣାସରେ ଜଣେ ଯୁବକଙ୍କ ଉପରେ କେଉଁଭଳି ଗାଡ଼ି ବା ବୁଲେଟ୍ ଚଢ଼େଇ ଦିଆଗଲା ତାଙ୍କୁ ଆକ୍ରମଣ କରି। ଏବଂ ଲେଟେଷ୍ଟ ଆମେ ଯଦି ଦେଖିବା ବା ଯାହା ସାରା ରାଜ୍ୟରେ ଚହଳ ପକେଇଥିଲା, ବାଲିଅନ୍ତାରେ କେଉଁଭଳି ଜଣେ ଯୁବକକୁ ପିଟି ପିଟି ମାରିଦେଲେ। ତେଣୁ ଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ସିଧାସଳଖ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ଯେଉଁଭଳି ଭୁଷୁଡ଼ି ପଡ଼ିଥିଲା, ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ତାକୁ ସୁଧାରିବା ପାଇଁ ଘନ ଘନ ବୈଠକ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଥିଲା, ଯେଉଁ ଗୃହ ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ବୈଠକରେ ସାମିଲ ହୋଇଥିଲେ, ପୋଲିସ ଡିଜି ସାମିଲ ହୋଇଥିଲେ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ସାମିଲ କରାଯାଇଥିଲା। ଏବଂ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ସୁଧରା ଯାଇପାରିବ ସେ ନେଇ ସବୁ ପ୍ରକାର କଳବଳ କୌଶଳ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଓଡ଼ିଶା ପୋଲିସ ଏକ ଏନକାଉଣ୍ଟର ଫର୍ମୁଲା ଆପଣେଇଛି। ବିଭିନ୍ନ ସ୍ଥାନରୁ ଏନକାଉଣ୍ଟର ଖବର ଆସୁଛି। ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ରହୁଛନ୍ତି, ଯେଉଁ ହାର୍ଡକୋର କ୍ରିମିନାଲ ମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ଏବେ ବନ୍ଧୁକ ବାହାର କରିଛି ଓଡ଼ିଶା ପୋଲିସ, ଏନକାଉଣ୍ଟରର ବାଟ ଆପଣେଇଛି ଏବଂ ଜଣେ ପରେ ଜଣେ କୁଖ୍ୟାତ ଅପରାଧୀ, ହାର୍ଡକୋର ଅପରାଧୀଙ୍କୁ ଗିରଫ କରିବା ସମୟରେ ତାଙ୍କୁ ଏନକାଉଣ୍ଟର କରାଯାଉଛି। ଏବଂ ଆମେ ଦେଖିଲେ ବ୍ରହ୍ମପୁରରେ ଡବଲ ଏନକାଉଣ୍ଟର ହେଲା, ଆମେ ଦେଖିଲେ ସମ୍ବଲପୁରରେ ଏନକାଉଣ୍ଟର ହେଲା, ଆମେ ଦେଖିଲେ ଝାରସୁଗୁଡ଼ାରେ ଏନକାଉଣ୍ଟର ହେଲା ଏବଂ ରାଜଧାନୀରେ ଗତକାଲି ବିଳମ୍ବିତ ରାତିରେ ପୁଣି ସମାନ ଢଙ୍ଗରେ ଏନକାଉଣ୍ଟର କରାଯାଇଛି। ଏବଂ ସିଧାସଳଖ ଅପରାଧୀମାନଙ୍କୁ ଗୋଟିଏ ମେସେଜ ଦିଆଯାଉଛି, ଆପଣ କ୍ରାଇମ୍ କରିବେ, ଆପଣଙ୍କୁ ସିଧାସଳଖ ଏନକାଉଣ୍ଟର କରାଯିବ।
ନିହାତି ଭାବରେ କ୍ରାଇମ୍ କରିବେ, ସିଧାସଳଖ ଏନକାଉଣ୍ଟର କରାଯିବ, ଇଏ ମେସେଜ ଅପରାଧୀମାନଙ୍କୁ ଦିଆଯାଉଛି।
ପ୍ରତିକ୍ରିୟା ମଧ୍ୟ ନେବା, ଏଠି ଅଛନ୍ତି ଆଜ୍ଞା, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି?
ବ୍ରହ୍ମପୁରରେ ଅପରାଧ ରୋକିବା ପାଇଁ ଆମେ ଦେଖୁଥିଲେ ପୋଲିସ ଆଜି ଫ୍ଲାଗ ମାର୍ଚ୍ଚ କରିଥିବା ମଧ୍ୟ ଗତକାଲି ରାତିରେ ଦେଖିବାକୁ ମିଳୁଛି।
ନାଇଁ, ଏନକାଉଣ୍ଟର ଯେଉଁ କରାଯାଉଛି ଆମେ ତାକୁ ସହଯୋଗ କରିବା ପାଇଁ ମଧ୍ୟ
ଅନ୍ୟପଟେ ପୁରୀ ବେଳାଭୂମିରେ ମଧ୍ୟ ପୋଲିସ ପକ୍ଷରୁ ପାଟ୍ରୋଲିଂ କେମିତି କଡ଼ାକଡ଼ି କରାଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି।
welcome କରୁଛୁ।
ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଏ ଖବର ରହୁଛି, ମଧ୍ୟରାତ୍ରିରେ ଏନକାଉଣ୍ଟର କରାଯାଇଛି, ଯେତେବେଳେ ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କର କାୟା ବିସ୍ତାର କରୁଛନ୍ତି, ନେଟୱାର୍କ ବଢ଼ାଉଛନ୍ତି।
ମଧ୍ୟ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ହଉ ବା ଆମର ପୋଲିସ ଭାଇମାନଙ୍କୁ ହଉ, ମୁଁ କହିବାକୁ ଚାହୁଁଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏ ଅଞ୍ଚଳରେ ହଉ, ହେବା ଦ୍ୱାରା ଲୋକମାନଙ୍କୁ କିଛି ବୁଝାବୁଝି କରାଯାଉ ଏବଂ ଏହାଦ୍ୱାରା ଯେଉଁ ପିଲାମାନେ ନିଶା ଫିସା ଖାଉଛନ୍ତି ସେମାନେ ଦବିଯିବେ। କିନ୍ତୁ ଯେଉଁ ନିଶାଡ଼ିଆମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଆମେ ପୋଲିସ ଭାଇମାନଙ୍କୁ ଆହୁରି ଅନୁରୋଧ କରୁଛୁ, ପୁରା ସାବାଡ଼ କରାଯାଉ ଏଠି।
ପୁରା ସାବାଡ଼ କରାଯାଉ, ସିଧାସଳଖ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି। ଏବଂ କେଉଁଭଳି ଅପରାଧକୁ ରୋକାଯାଇ ପାରିବ, ଅପରାଧୀଙ୍କୁ ଦମନ କରାଯାଇ ପାରିବ, ସେ ନେଇ ପୋଲିସ ଯେଉଁ ବ୍ୟବସ୍ଥା କରିବା କଥା କରୁ, ଲୋକମାନେ ତାଙ୍କ ସାଥରେ ଅଛନ୍ତି ବୋଲି ସିଧାସଳଖ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ମିଳୁଛି।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ଇଏ ପ୍ରତିକ୍ରିୟା ଏବଂ ଅପରାଧକୁ ଦମନ କରିବା ପାଇଁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ି ସାରିଛି। ଲଗାତାର ଭାବରେ ଏଭଳି ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।